ଭାଷା ସବୁବେଳେ ଉଚ୍ଚକୁ ଯାଉ, ବିଶ୍ୱ ଦରବାରରେ ପରିଚିତ ହଉ, ସମ୍ମାନ ପାଉ, ଓଡ଼ିଆର କଳା ସଂସ୍କୃତି ଜଗତ ଆହୁରି ଉନ୍ନତ, ଉତ୍ତରୋତ୍ତର ଉନ୍ନତ ହଉ। ମୁଁ ଜଗନ୍ନାଥଙ୍କ ପାଖରେ ପାଦ ପଦ୍ମରେ କୋଟି କୋଟି ପ୍ରଣିପାତ ଜଣାଉଛି। ଧନ୍ୟବାଦ। ମୁଁ ମଧ୍ୟ
ମୁଁ ଲିରିସିଷ୍ଟ ଅଜୟ କୁମାର ସେଠୀ। ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇଟା ହେଉଛି ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ, ଯେଉଁଟା ଆମର ସରକାରଙ୍କର ଉଦ୍ୟମ, ଯାହାଫଳରେ ଆମ ସାହିତ୍ୟ ପୁଣି ଆଉ ଥରେ ଆଗକୁ ବଢ଼ି ଚାଲିବ ଏବଂ ଭାଷାକୁ ବଞ୍ଚାଇବା ପାଇଁ ଏ ଗୋଟେ ମୁଖ୍ୟ ଅସ୍ତ୍ର, ଯେଉଁଟାକି ଆମେ ଭଲ ଭାବରେ ଅନୁଭବ କରୁଛେ। ଆଜିର ସମାଜରେ ଓଡ଼ିଆ ଭାଷା ପାଇଁ ଏଇଟା ନିହାତି ଦରକାର, କାରଣ କବି, କଳାକାର ଏବଂ ସଂସ୍କୃତିକି ଭଲ ପାଉଥିବା ମଣିଷମାନେ ସେମାନେ ଅନେକ ଉତ୍ସାହିତ ହେବେ। ଏହାଦ୍ୱାରା ଆମ ଅଞ୍ଚଳର କଣାସ ମାଟିର ଯେଉଁ କବି, ଯେଉଁ କଣାସ ମାଟିର ପୁଅ, ସେମାନେ ଏ ମାଟି ପାଇଁ ଏବଂ ଜାତି ପାଇଁ ସେମାନେ ନିଶ୍ଚିତ ଲେଖିବେ, ଏଟା ସମସ୍ୟା।
ଆଜି ଓଡ଼ିଆ ଭାଷାକୁ ଆଲୋ ଯେ ପ୍ରଚାର ବିଚାର କରାଯାଉଛି, ସେଥିପାଇଁ ଆମେ ଭାରି ଗର୍ବିତ। ଆଜିର ଏ ଯେଉଁ ଓଡ଼ିଆ ଭାଷା ପାଇଁ ଯେଉଁ ଆଜି ଆୟୋଜନ କରାଯାଇଥିଲା, ଏଥିରେ ମୁଖ୍ୟ ଅତିଥି ତହସିଲଦାର, IIC ଠୁ ଆରମ୍ଭ କରି ସମସ୍ତ ଅଫିସର ଥିଲେ, ଯେଉଁଟାକି ଆଜି ଭାଷା ପ୍ରତି ତାଙ୍କୁ ପୁରସ୍କୃତ କରାଗଲା। କଣାସ ବ୍ଲକର ସମସ୍ତ କବି, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ନେଇ ଆଜି ଗୋଟେ ସମ୍ବର୍ଦ୍ଧନା କରାଗଲା। ମୋତେ ବହୁତ ଖୁସି ଲାଗୁଛି। ଆଜି ବି ଗୋଟେ ଶୁଭର ଦିନ। ଆଜି ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାର ପରିବେଶ କରାଯାଉଛି। ବହୁତ ଅତ୍ୟନ୍ତ ଖୁସିର କଥା ଯେ ଏଥିରେ ନିଶ୍ଚିତ ଭାବରେ କଣାସ ବ୍ଲକର ମା ଭଉଣୀଠାରୁ ଆରମ୍ଭ କରି ସମସ୍ତେ ଖୁସି ଅଛନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।